ବିଶ୍ୱବ୍ୟାପୀ ଦ୍ରୁତ ଗତିରେ ମାଡ଼ି ଚାଲିଛି ଓମିକ୍ରନ୍। ଭାରତରେ ବି କାୟା ବିସ୍ତାର କରୁଛି ଭୂତାଣୁ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 100 ପାର କରିଛି। 11 ରାଜ୍ୟକୁ କବଳିତ କଲାଣି କରୋନାର ନୂଆ ଭ୍ୟାରିଏଣ୍ଟ। ଯେଉଁଭଳି ଭାବେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଉଛି, ତା ଡେଲ୍ଟା ଭାରିଏଣ୍ଟ ସଂକ୍ରମଣକୁ ମଧ୍ୟ ପଛରେ ପକାଇଦେବ ବୋଲି ସତର୍କ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦକ୍ଷିଣ ଆଫ୍ରିକା, ବ୍ରିଟେନ ଆଦି ଦେଶର ସ୍ଥିତି ଅନୁଧ୍ୟାନ ପରେ ଏହା କୁହାଯାଇଛି। ଦେଶରେ ତୁଳନାତ୍ମକ ଭାବେ ସ୍ଥିତି ନିୟନ୍ତ୍ରିତ ରହିଛି। ବର୍ତ୍ତମାନ ସମୟରେ ଅନାବଶ୍ୟକ ଯାତ୍ରା, ଗହଳିରେ ଏକାଠି ହେବାରୁ ବିରତ ରହିବା ଆବଶ୍ୟକ ବୋଲି ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବିଶ୍ୱର ସ୍ଥିତି ଦେଖି ଆମକୁ ଆଗୁଆ ସତର୍କ ହେବାକୁ ପରାମର୍ଶ ଦିଆଯାଇଛି।
अगर हम देश के कोविड ओमिक्रोन केसेस की परिस्थिति को देखें तो हम पाते हैं कि 11 स्टेट में टोटल 101 ओमिक्रोन केसेस अब तक डिटेक्ट हुए हैं। इस संख्या में ऑन ए डेली बेसिस देश में ट्रैक किया जाता है। महाराष्ट्र में 32 केस, दिल्ली में 22 केस, राजस्थान, कर्नाटका, तेलंगाना, ऐसे करते हुए करीब 11 स्टेट्स में 101 केस अब तक नोट किए जा चुके हैं।
Omicron variant is spreading very fast across Europe and most parts of the world. So we need to do the following important thing. Time to avoid non-essential travel, number one. Time to avoid mass gatherings, second. And number three, time to observe low intensity festivities, and ushering in the new year is to be very low intensity. That is very important. So these are the three important points that I want to say.
କୋଭିଡର ସମ୍ଭାବ୍ୟ ତୃତୀୟ ଲହର ପାଇଁ ରାଜ୍ୟ ସରକାର ପ୍ରସ୍ତୁତି କରିଛନ୍ତି। ସମସ୍ତ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ସହଭାଗିତାରେ ଚାଲିଥିବା ଘରୋଇ କୋଭିଡ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ସଂକ୍ରମଣ ବଢ଼ିଲେ ତୁରନ୍ତ ଯେପରି କାର୍ଯ୍ୟକ୍ଷମ ହୋଇପାରିବ, ସେଥିପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଡାକ୍ତରଖାନାରେ ଅକ୍ସିଜେନ୍, ମେଡିସିନ ମହଜୁଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ରାଜଧାନୀ ଦିଲ୍ଲୀରେ ଆଉ 10 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ପରେ ବଢ଼ିଛି ଛନକା। ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି। ସମସ୍ତଙ୍କୁ ଏଲ୍ଏନ୍ଜେପି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ନଥିବା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ ଓମିକ୍ରନ୍ ଚିହ୍ନଟ ଚିନ୍ତା ବଢ଼ାଇଛି। ମୁମ୍ବାଇରେ ଡିସେମ୍ବର 31 ରାତି ପର୍ଯ୍ୟନ୍ତ 144 ଧାରା ଲାଗୁ ହୋଇଛି।
ନିର୍ଦ୍ଦେଶ ଦିଆହେଲା ଯେ ଏସବୁ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମର ଅଛି, ତାକୁ ସୁଦୃଢ଼ କରି ରଖିବା ପାଇଁ। ତେଣୁ ଯେମିତି ୟାର ସ୍ପ୍ରେଡ଼କୁ ରୋକାଯାଇପାରିବ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଲୋକ ମାନିବେ, ଭ୍ୟାକ୍ସିନେସନଟାକୁ ଯେମିତି ବଢ଼େଇକିରି ଏସବୁ ବିପଦକୁ ଆଉ ନ ଡାକିବା ପାଇଁ କରାହେଲା।
ଏଣ୍ଟ୍ରି ପଏଣ୍ଟରେ ପୋଲିସ କଟକଣା ବଢ଼ାଇ ଦେଇଛି। ସେପରି ରାଜସ୍ଥାନ, କେରଳ, ଗୁଜରାଟ, କର୍ଣ୍ଣାଟକ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଚଣ୍ଡିଗଡ଼ରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ଉଦ୍ବେଗ ବଢ଼ାଇଛି। କେନ୍ଦ୍ର ଗୃହ ସଚିବ ବିଭିନ୍ନ ରାଜ୍ୟର ସ୍ଥିତି ସମୀକ୍ଷା କରି ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Kalinga TV.